କ୍ରାଇମବ୍ରାଞ୍ଚ ପଞ୍ଝାରେ ନକଲି ନୋଟ୍ ରାକେଟ୍। ସେମାନଙ୍କଠାରୁ 7 କୋଟି ନକଲି ନୋଟ୍ ଜବତ କରାଯାଇଛି। ନକଲି ନୋଟ୍ କାରବାର ଅଭିଯୋଗରେ ମୁମ୍ବାଇରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 31 ଜାନୁଆରୀ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଦେଶରେ ହ୍ରାସ ପାଇବ କରୋନା ବିରୋଧୀ ଟିକାର ଦାମ୍। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ଦାମ୍ ଡୋଜ୍ ପିଛା 275 ଟଙ୍କା ରହିବ। ଏହା ବାଦ ଏଥିରେ ସର୍ଭିସ ଚାର୍ଜ ଭାବେ 150 ଟଙ୍କା ମିଶାଯିବ। ଉଭୟ ଟିକାକୁ ରେଗୁଲାର ମାର୍କେଟ ଆପ୍ରୁଭାଲ ମିଳିବା ପରେ ଦାମରେ ଏଭଳି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି।
କରୋନା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଜି ଦିଲ୍ଲୀ 5000ରୁ କମ୍ ମାମଲା ରିପୋର୍ଟ ରହିଛି ଏବଂ ପଜିଟିଭିଟି ହାର ମଧ୍ୟ 10 ପ୍ରତିଶତରୁ ହ୍ରାସ ପାଇବ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି।
କପିରାଇଟ୍ ଉଲ୍ଲଂଘନ ମାମଲାରେ ଫସିଛନ୍ତି ଗୁଗଲ ସିଇଓ ସୁନ୍ଦର ପିଚାଇ। ଏହି ଘଟଣାରେ ପିଚାଇ ଏବଂ କମ୍ପାନୀର ଅନ୍ୟ 5 ଜଣ ସଦସ୍ୟଙ୍କ ନାଁରେ ମୁମ୍ବାଇରେ ମାମଲା ରୁଜୁ କରାଯାଇଛି। ୟୁଟ୍ୟୁବରେ ଗୋଟିଏ ବଲିଉଡ୍ ଫିଲ୍ମର କପିରାଇଟ୍ ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା।
ଷ୍ଟକ୍ ମାର୍କେଟରେ ପୁଣି ବିପର୍ଯ୍ୟୟ। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ହ୍ରାସ ପାଇଛି। ସେହିପରି ନିଫ୍ଟି ସୂଚକାଙ୍କ ମଧ୍ୟ 17,000 ତଳକୁ ଚାଲିଆସିଛି। ଗତ କିଛି ଦିନ ଧରି ମାର୍କେଟରେ ମାନ୍ଦାବସ୍ଥା ନିବେଶକଙ୍କ ଚିନ୍ତା ବଢ଼ାଇଛି।